କେଉଁଝର ଡିଭିଜନାଲ ଫରେଷ୍ଟ ଅଫିସରଙ୍କ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରୁଥିବା ବଡ଼ବିଲର ରେଞ୍ଜ ଅଫିସର ସଞ୍ଜୀବ ରାଉତଙ୍କ ନେତୃତ୍ୱରେ ଏକ ଦଳ ବେଆଇନ ଖଣି କାର୍ଯ୍ୟକଳାପ ବିରୋଧରେ ଏକ ବଡ଼ ଅଭିଯାନ ଚଳାଇଛନ୍ତି। ଏହି ଅଭିଯାନ ସମୟରେ ଗୁଆଲି ସେକ୍ସନର ଭଦ୍ରାସାହି ବିଟ୍ ଅନ୍ତର୍ଗତ କାସିଆ ଗାଁରେ ଗୋଟିଏ ପିକଅପ୍ ଭ୍ୟାନ୍ ଜବତ କରିବା ସହିତ ଗୋଟିଏ ବେଆଇନ ମାଙ୍ଗାନିଜ୍ ଲମ୍ପ କ୍ରସର ପ୍ଲାଣ୍ଟକୁ ସିଲ୍ କରାଯାଇଥିଲା। ଅପରାହ୍ନରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ମହମ୍ମଦ ରଫିକ, ପିତା ମହମ୍ମଦ ସୁଲେମାନ, ବୟସ 48 ବର୍ଷ, ଗୋଇଡା ବାସିନ୍ଦା ବୋଲି ଜଣାପଡ଼ିଥିଲା। ଆଉ ଦ୍ୱିତୀୟ ନିର୍ମଳ ନାୟକ, ପିତା ନନ୍ଦକିଶୋର ନାୟକ, ବୟସ 47 ବର୍ଷ, ଯୋଡ଼ା ବାସିନ୍ଦା ବୋଲି ଜଣାପଡ଼ିଥିଲା। ଅପରାଧ ସମୟରେ ପ୍ରାୟ 80 ଟନ୍ ମାଙ୍ଗାନିଜ୍ ଖଣିଜ ଜବତ କରାଯାଇଥିଲା, ଯାହାର ମୂଲ୍ୟ ପ୍ରାୟ 12 ଲକ୍ଷ ଟଙ୍କା ବୋଲି ଅନୁମାନ କରାଯାଉଛି। ତେବେ ଦଳ ଶୀଘ୍ର ସମୟ ଧରି ବେଆଇନ କାର୍ଯ୍ୟକଳାପ ଉପରେ ନଜର ରଖିଥିଲା, ଯାହାଫଳରେ ଏହି ସଫଳତା ଜବତ କରିଥିଲା। ଆଗକୁ ଏବଂ ପଛ ଲିଙ୍କେଜ ସ୍ଥାପନ ପାଇଁ ଅଧିକ ତଦନ୍ତ ଚାଲିଛି ଏବଂ ସମ୍ପୃକ୍ତ ସମସ୍ତ ବ୍ୟକ୍ତିଙ୍କୁ ଆଇନ ଅନୁଯାୟୀ ବୁକ୍ କରାଯିବ ବୋଲି ଶ୍ରୀ ଧନରାଜ ହନୁମନ୍ତ ଧମଦରରେ ସୂଚନା ଦେଇଛନ୍ତି। ପୋଲିସ ବିଭାଗ ଏବଂ ଖଣି ବିଭାଗକୁ ଏନେଇ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ବଡ଼ବିଲ ରେଞ୍ଜରରେ ଓଆର୍ ମାମଲା ନମ୍ବର 12 BL 2025-26 ରୁଜୁ କରାଯାଇଛି।
ଆକ୍ଚୁଆଲି ଏ ପ୍ଲାଣ୍ଟ ଇଲିଗାଲି ଚାଲିଲା ବୋଲି, ଚାଲୁଛି ବୋଲି ଆମ ପାଖରେ ବହୁତ ଦିନ ଇନଫର୍ମେସନ୍ ଥିଲା। ଆଉ ସେ ଏଠି ଯେଉଁ ର ମେଟାଲ ୟୁଜ୍ ହେଉଛି, ସେ ସବୁ ଜଙ୍ଗଲରୁ କଲେକ୍ସନ୍ ହେଉଛି। ଆମେ ଏଇଟାକୁ ବହୁତ ଦିନ ଟ୍ରାକ୍ କଲୁଣି। ଯେହେତୁ ତାକୁ ରେଡ଼ ହ୍ୟାଣ୍ଡ ଧରିବାର ଥିଲା, ଆମେ ବି ଏଠି 20 ଦିନ ହେଲା ଡେରା ପକାଇଥିଲେ ଆମର କିଛି ଷ୍ଟାଫ୍। ଯାହା ହଉ, ସକ୍ସେସଫୁଲି ତାକୁ ଡିଟେକ୍ଟ ହେଲା, ଗାଡ଼ି ସହିତ ସିଜ୍ କରାହେଲା। ଏଠି ପାଖାପାଖି 80ରୁ 100 ଟନ୍ ପ୍ରୋସେସ୍ ମାଙ୍ଗାନିଜ୍ ହେଇକି ଅଛି, ଯେଉଁଟା କ୍ରସରରେ ସେମାନେ ତାକୁ ଠିକ୍ ସାଇଜ୍ କରିକି କ୍ରସ୍ କରିକି ଆଜି ଡେସ୍ପାଚ୍ କରିବା ପାଇଁ ବସିଥିଲେ। ଆଉ ଡେସ୍ପାଚ୍ କରିବା ସମୟରେ ଆମର ପୁରା ଟିମ୍ ଆସିକି ତାକୁ ଗାଡ଼ି ସହିତ ସିଜ୍ କଲା। ଆଉ ଏଇ ଅପରେସନ୍ ପୁରା ଡିଏଫ୍ଓ ନିର୍ଦ୍ଦେଶ ଅନୁସାରେ ହିଁ ହେଇଛି। ଆଉ ଏଥିରେ ବଡ଼ବିଲ ରେଞ୍ଜ ଷ୍ଟାଫ୍, ସ୍କ୍ୱାଡ୍ ସମସ୍ତେ ହିଁ ତାଙ୍କର ନିଜ ନିଜର ଦକ୍ଷତା ଏବଂ ନିଜ ନିଜର ପରାକ୍ରମ ଅନୁସାରେ ଗାଡ଼ିକି ସିଜ୍ ବି କରିଛନ୍ତି। ବହୁତ କଷ୍ଟରେ ବି ଗାଡ଼ି ସିଜ୍ ହେଇଛି। ଆଉ ସେଥିପାଇଁ ମୁଁ ଷ୍ଟାଫ୍ଙ୍କୁ ଧନ୍ୟବାଦ ଦେବି ଆଉ ଡିଏଫ୍ଓଙ୍କୁ ବି ଧନ୍ୟବାଦ ଦେବି, ଯାହା ଏଥିରେ ଆମକୁ ବହୁତ ସହଯୋଗ କରିଛନ୍ତି।
କେତେ କ'ଣ ସିଜ୍ ହେଇଛି, କେତେ ମୂଲ୍ୟ ହବ?
ପାଖାପାଖି ଏଠୁ 80 ଟନ୍ରୁ 100 ଟନ୍ ପାଖାପାଖି ମାଙ୍ଗାନିଜ୍ ବର୍ତ୍ତମାନ ସିଜ୍ ହେଇଛି। ଆଉ ଏଇ ଯେଉଁ ପ୍ରେମିସେସ୍ ବି ପୁରା ସିଜ୍ ହେଲା, ଯାହା ଇକ୍ୱିପମେଣ୍ଟ ଅଛି, ଇଲିଗାଲ ଆକ୍ଟିଭିଟିଜ୍ ସବୁ ସିଜ୍ ହେଲା। ତାପରେ ମୂଲ୍ୟ ପାଖାପାଖି 12 ଲକ୍ଷରୁ 15 ଲକ୍ଷ ଭିତରେ ହେବ ବର୍ତ୍ତମାନ ଯେତିକି ସିଜ୍ ହେଇଛି। ଆଉ ୟାର ଯେଉଁ ଯାହା ଲିଙ୍କ ଅଛି, ଯେଉଁ ପ୍ଲାଣ୍ଟ ହଉ କି ଯେଉଁ ସ୍ମଗଲର ଅଛନ୍ତି, ତାଙ୍କୁ ବର୍ତ୍ତମାନ ଧରିବା ପାଇଁ ଚେଷ୍ଟା କରୁଛୁ।
ବଡ଼ବିଲରୁ ସଜତ ଆଲମଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।